ପିଲାମାନେ, ମୁଁ ତୁମକୁ ପୂର୍ବ ଭିଡ଼ିଓରେ ପୂର୍ଣ୍ଣ ସଂଖ୍ୟା ବିଷୟର 4 ନମ୍ବର ଯାକେ ବୁଝେଇଥିଲି। ଆଜି ଆମେ 5 ନମ୍ବର କରିବା। ଆସ ଦେଖିବା ପ୍ରଶ୍ନ କ'ଣ ଅଛି। ପ୍ରଶ୍ନ ଅଛି, ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କରେ ଥିବା ଏକ କୁହୁକ ବର୍ଗ? ହେଲା, ସେ କହିଛି ଯେ ଟେବୁଲ ଦେଇଛି, ଯଦି ଡାହାଣରୁ ବାମକୁ ମିଶେଇଲେ ହେଲା ଯେତିକି ହେବ, ହେଲା, ସେ କହିଛି ଉପରୁ ତଳକୁ ମିଶେଇଲେ ଯଦି ସେତିକି ହେବ, ଆଉ ଏ କୋଣରୁ ଏ କୋଣକୁ ମିଶେଇଲେ ଯଦି ସେତିକି ହେବ, ତାହେଲେ ଏହା ଗୋଟିଏ କୁହୁକ ବର୍ଗ ହେବ। ହେଲା, ଆମେ ଆଗେ ମିଶେଇବା। ଦେଖ, ଆମେ ମିଶେଇବା ସଂଖ୍ୟା ଗୁଡ଼ିକର ଯୋଗଫଳ। ଦେଖ, ଡାହାଣରୁ ମୁଁ ବାମକୁ କରିଛି। ପ୍ରଥମ ବାକ୍ସରେ ସଂଖ୍ୟା କ'ଣ ଅଛି? ଦେଖ, 0 ଅଛି, ମୁଁ 0 ଲେଖିଲି। ତାପରେ ଅଛି -8, ମୁଁ -8 ଲେଖିଲି। ତାପରେ ଅଛି 2, ଦେଖ 2 ଲେଖିଦେଲି। ଦେଖ, ଏବେ ବ୍ରାକେଟ୍ ଖୋଲିଦେଲି, -8 ଥିଲା, -8 ଲେଖିଦେଲି, ଯୁକ୍ତ 2କୁ 2 ଲେଖିଦେଲି। ହେଲା, ଏବେ କ'ଣ କରିବି ନା ଯୋଗ କରିବି। ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି। ବଡ଼ ସଂଖ୍ୟାରୁ ଗୋଟେ ମାଇନସ୍ ଯଦି ଥିବ, ଗୋଟେ ଯଦି ପ୍ଲସ୍ ଥିବ, ତାହେଲେ ବଡ଼ ସଂଖ୍ୟାର ସାନ ସଂଖ୍ୟା ଫେଡ଼ିଦେବା ଏବଂ ବଡ଼ ସଂଖ୍ୟାର ଚିହ୍ନ ରଖିବା। ବଡ଼ ସଂଖ୍ୟା ପୂର୍ବରୁ ଦେଖ, ବଡ଼ ସଂଖ୍ୟା ଏଠି କିଏ ଅଛି? 8 ଅଛି। 8 ପୂର୍ବରୁ କେଉଁ ଚିହ୍ନ ଅଛି? ଦେଖ, ମାଇନସ୍ ଚିହ୍ନ ଅଛି। ତେଣୁ ମୁଁ କ'ଣ କଲି? ଏଠି ମାଇନସ୍ ଚିହ୍ନ ଦେଇଦେଲି। ଏବେ କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା। 8ରୁ 2କୁ ଫେଡ଼ିଦେବା। 8ରୁ 2କୁ ଫେଡ଼ିଲେ କେତେ ହେଲା? 6। ଦେଖ, ମୁଁ ଏଠି 6 ଲେଖିଦେଲି। ଉତ୍ତର ହେଲା କେତେ? -6। ହେଲା, ସେ ଏଠି ପ୍ରଶ୍ନରେ ଲେଖିଥିଲା କ'ଣ ନା ଡାହାଣରୁ ବାମକୁ ଯୋଗ କରିବା। ହେଲା, ଡାହାଣରୁ ବାମକୁ ଆମେ ଯୋଗ କରିପାରିବା ବା ଆମେ ବି ଚାହିଁଲେ ବି ଯଦି ବାମରୁ ବି ଡାହାଣକୁ ଯୋଗ କରିବା, ଉତ୍ତର ମଧ୍ୟ ସେଇ -6 ଆସିବ। ହେଲା କି? ତାପରେ କହିଛି ସଂଖ୍ୟା ଗୁଡ଼ିକର ଯୋଗଫଳ ଉପରୁ ତଳକୁ କରିବା। ତାପରେ ଦେଖ, ସଂଖ୍ୟା ଉପରୁ ତଳ। ଦେଖ, ଏଠି ଉପରେ କେଉଁ ସଂଖ୍ୟା ଅଛି? ବାକ୍ସରେ 0 ଅଛି। ଦେଖ, 0କୁ 0 ମୁଁ ଲେଖିଦେଲି। ତାପରେ କେଉଁ ବାକ୍ସରେ କ'ଣ ଅଛି ନା -4, ଯୁକ୍ତ ଲେଖିଦେଲି, -4 ଲେଖିଦେଲି। ଯେହେତୁ ମାଇନସ୍ ଚିହ୍ନ ଅଛି ଆର, ତେଣୁ ତାକୁ କ'ଣ କଲି? ବ୍ରାକେଟ୍ ଭିତରେ ସେଥିପାଇଁ ମୁଁ ରଖିଲି। ତାପରେ କ'ଣ ଅଛି? -7 ଯୁକ୍ତ -7। ଦେଖ, ଏଠି -7 ସେଥିପାଇଁ ବ୍ରାକେଟ୍ ରଖିଲି, ମାଇନସ୍ ଚିହ୍ନ ଅଛି ବୋଲି। ଏବେ କ'ଣ କରିବା? ଯୋଗ କରିବା। ଦେଖ, ବ୍ରାକେଟ୍ ଖୋଲିଦେଲି, ରହିଲା -4କୁ -4 ରହିଲା। ଦେଖ, ଏଠି ଏଇଟା କ'ଣ ହେଲା ନା ପ୍ଲସ୍ ଏଠି ଅଛି, ଏଠି ବ୍ରାକେଟ୍ ଭିତରେ ଦେଖ ମାଇନସ୍ ଲେଖା ହେଇଛି। ହେଲା, ବ୍ରାକେଟ୍ର ମାନେ କ'ଣ? ଗୁଣନ। ପ୍ଲସ୍ରେ ମାଇନସ୍ ଯଦି ଗୁଣା ହେବ, ତାର ଚିହ୍ନ କେତେ ହେଇଯିବ ନା ମାଇନସ୍ ହେଇଯିବ। ହେଲା, ତେଣୁ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଗଲା। ଭିତରେ ଥିଲା କେତେ? 7। 7କୁ 7 ଲେଖିଦେଲି। ଏବେ କେତେ ହେଇଗଲା? -4 ଅଛି ଆଉ -7 ଅଛି। ହେଲା, ଏବେ କ'ଣ କରିବା? ଦୁଇଟାକୁ ମିଶାଇବା। କେମିତି ମିଶାଇବା? ମୁଁ ତୁମକୁ କହିଥିଲି କି ଯେତେବେଳେ ଦୁଇଟା ମାଇନସ୍ ଥାଏ, ହେଲା, ସଂଖ୍ୟା ଦୁଇଟିକୁ କ'ଣ କରିବା? ଆଗେ ମିଶାଇଦେବା। ଆମେ ଯେମିତି ମିଶାଇବା, ଆଗେ ମିଶାଇଦେବା। ହେଲା, ତା ପୂର୍ବରୁ ମାଇନସ୍ ଚିହ୍ନ ରଖିଦେବା। ଏବେ 4ରେ 7କୁ ମିଶାଇବା। 7 4 କେତେ ହେଲା? 11। ତା ପୂର୍ବରୁ ଗୋଟେ ମାଇନସ୍ ଚିହ୍ନ ଦେଇଦେବା। ଯେହେତୁ ଦୁଇଟା ମାଇନସ୍ ଅଛି, ତେଣୁ ତା ଚିହ୍ନ ମଧ୍ୟ ମାଇନସ୍ ରହିବ। ଯୋଗରେ ହେଲା, ଦୁଇଟା ମାଇନସ୍ ମିଶିଲେ ସେଇ ମାଇନସ୍ ହେବ। ହେଲା, ସଂଖ୍ୟାକୁ ତାପରେ କ'ଣ କରିବା? ସଂଖ୍ୟା ଗୁଡ଼ିକର ଯୋଗଫଳ କୋଣରୁ କୋଣକୁ। ହେଲା, କୋଣରୁ କୋଣ ମାନେ କ'ଣ? ଇଏ ଗୋଟେ କୋଣ, ଇଏ ଗୋଟେ କୋଣ। ହେଲା, କୋଣରୁ କୋଣକୁ ଆମେ କ'ଣ କରିବା? ଯୋଗ କରିବା। ହେଲା, ଦେଖ, କୋଣରୁ କୋଣ ଯୋଗ କଲି। ଦେଖ, ପ୍ରଥମେ ବାକ୍ସରେ କ'ଣ ସଂଖ୍ୟା ଅଛି? 0 ଅଛି। ଦେଖ, 0କୁ 0 ଲେଖିଦେଲି। ତାପରେ ଅଛି 1, ଯୁକ୍ତ 1 ଯୁକ୍ତ 1 ଲେଖିଦେଲି। ତାପରେ ଅଛି 4, 4କୁ 4 ଲେଖିଦେଲି। ହେଲା, ଏବେ ସଂଖ୍ୟା ତିନିଟାକୁ ମିଶାଇବା। ଶୂନ ତ କୌଣସି ମୂଲ୍ୟ ନାହିଁ। 1ରେ ଆଉ 4 ମିଶାଇବା, କେତେ ହେଲା? 5। ହେଲା, ଦେଖ, ଏଠି ମୁଁ ଯଦି ଏଇ ଯେଉଁ ଡାହାଣରୁ ବାମକୁ ମିଶାଇଲି, ଉପରୁ ତଳକୁ ମିଶାଇଲି, ଏ କୋଣରୁ କୋଣକୁ ମିଶାଇଲି, ଯଦି ତିନିଟାକର ଉତ୍ତର ଯଦି ସମାନ ଆସିଥାନ୍ତା, ତାହେଲେ ଏହା ଏକ କୁହୁକ ବର୍ଗ ସଂଖ୍ୟା ହେଇଥାନ୍ତା। ମାତ୍ର ଏ ତିନିଟାର ଉତ୍ତର ସମାନ ଆସୁଛି କି? ଏଠି ଆସୁଛି 6, -6, ଏଠି ଆସିଲା -11, ଏଠି ଆସିଲା 5। ଅଲଗା ଅଲଗା ଉତ୍ତର ଆସୁଛି। ତେଣୁ ଏହା ଏକ କୁହୁକ ବର୍ଗ ସଂଖ୍ୟା ହେଇପାରିବ ନାହିଁ। ଏବେ ଦ୍ୱିତୀୟ ବାକ୍ସକୁ ଦେଖିବା। ଦ୍ୱିତୀୟ ବାକ୍ସର ସେମିତି ସଂଖ୍ୟା ଗୁଡ଼ିକୁ କ'ଣ କରିବା? ଡାହାଣରୁ ବାମକୁ ମିଶାଇବା। ହେଲା, ଦେଖ, ପ୍ରଥମେ କ'ଣ ସଂଖ୍ୟା ଅଛି? -6। -6କୁ -6 ଲେଖିଦେଲି। ତାପରେ ଲେଖା ହେଇଛି ଯୁକ୍ତ 4। ଦେଖ, ଯୁକ୍ତ 4, 4କୁ 4 ମୁଁ ଲେଖିଦେଲି। ଏବେ ତମେ ବ୍ରାକେଟ୍ ଦେଇକି ଲେଖିବା କିଛି ଆବଶ୍ୟକତା ନାହିଁ, କାରଣ ଏହା ଏକ ଯୁକ୍ତ ସଂଖ୍ୟା ହେଇଥିବାରୁ କିଛି ଦରକାର ନାହିଁ, ବ୍ରାକେଟ୍ ଦେବା ଦରକାର ନାହିଁ। ଖାଲି 4 ବି ଲେଖିପାରିବେ। ଅର୍ଥ ଯାହା, ଯୁକ୍ତ 4ର ଅର୍ଥ ସେଇଆ, କିଛି ଅସୁବିଧା ନାହିଁ। ହେଲା, ଏବେ ଦେଖ, ଯୁକ୍ତ -7 ଅଛି ଏଠି। -7 ନାଇଁ ଅଛି ନା ନାହିଁ? ତେଣୁ -7 ଲେଖିଦେଲି। ଏ ତିନିଟା ସଂଖ୍ୟାକୁ କ'ଣ କରିବି? ମିଶେଇବି। ଦେଖ, -6କୁ -6 ଲେଖିଲି। ଦେଖ, ମୁଁ କ'ଣ କଲି ନା ବିଯୁକ୍ତ ସଂଖ୍ୟା ପାଖକୁ ପ୍ରଥମେ କ'ଣ କରିବି? ବିଯୁକ୍ତ ସଂଖ୍ୟା ନେଇ ଆସିକି ରଖିଦେବି, ଆମକୁ ମିଶେଇବାକୁ ଭଲ ସୁବିଧା ହେବ। ତେଣୁ କ'ଣ କଲି? -6 ପାଖକୁ ମୁଁ -7କୁ ନେଇ ଆସିଲି। ହେଲା, ତାପରେ 4 ବଳି ପଡ଼ିଲା, 4 ତାପରେ ଲେଖିଦେଲି ଯୁକ୍ତ 4। ଏବେ ଦୁଇଟା ବିଯୁକ୍ତ ସଂଖ୍ୟା ଅଛି। ମୁଁ କହିଥିଲି ବିଯୁକ୍ତ ସଂଖ୍ୟା ଦୁଇଟାକୁ କେମିତି ମିଶା ହୁଏ ନା ସଂଖ୍ୟା ଦୁଇଟାକୁ ନର୍ମାଲି ଆମେ ଯେମିତି ମିଶିବା କଥା ମିଶେଇଦେବା, ତା ପୂର୍ବରୁ ଗୋଟେ ମାଇନସ୍ ଚିହ୍ନ ଦେଇଦେବା। 6ରେ 7କୁ ମିଶେଇଦେବା, ତା ପୂର୍ବରୁ କ'ଣ କରିବା? ମାଇନସ୍ ଚିହ୍ନ ଦେଇଦେବା। 6 7 ମିଶି କେତେ? 13 ହେଲା। ହେଲା, ତା ପୂର୍ବରୁ ଗୋଟେ ମାଇନସ୍ ଚିହ୍ନ ଦେଇଦେଲି, କେତେ ହେଲା? -13। ଯୁକ୍ତ 4 ତ ଥିଲା ଆଗରୁ, ଏଠି ଯୁକ୍ତ 4କୁ ଯୁକ୍ତ 4 ଲେଖିଦେଲି। ଦେଖ, ଏବେ ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି। ହେଲା, ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି। ଗୋଟେ ମାଇନସ୍ ଯଦି ଆଉ ଗୋଟେ ଯଦି ପ୍ଲସ୍ ଥିବ, ତାହେଲେ କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା ଏବଂ ବଡ଼ ସଂଖ୍ୟାର ଚିହ୍ନ ରଖିବା। ହେଲା, ଏଠି ବଡ଼ ସଂଖ୍ୟା କିଏ ନା 13। ତେଣୁ 13 ପୂର୍ବରୁ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ତେଣୁ ଏଠି ମୁଁ ମାଇନସ୍ ରଖିଲି। ହେଲା, ଏବେ କ'ଣ କରିବି? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବି। ବଡ଼ ସଂଖ୍ୟା ହେଲା 13। 13ରୁ 4 ଗଲା, କେତେ ହେଲା? 9। ହେଲା, ତେଣୁ ଉତ୍ତର କେତେ ହେଲା? -9। ସଂଖ୍ୟା ଗୁଡ଼ିକର ଯୋଗଫଳ ଉପରୁ ତଳ। ଏବେ ଡାହାଣରୁ ବାମକୁ ସରିଯାଇଛି। ଏବେ କ'ଣ କରିବି? ଉପରୁ ତଳକୁ ମୁଁ ଯୋଗ କରିବି। ଦେଖ, -6କୁ ଏଠି ଲେଖା ହେଇଛି, ବାକ୍ସରେ କେତେ ଲେଖା ହେଇଛି ପ୍ରଥମ? -6। ଦେଖ, -6 ମୁଁ ଲେଖିଦେଲି। ଏଠି ଲେଖା ହେଇଛି ଯୁକ୍ତ କେତେ? -4। ବିଯୁକ୍ତାତ୍ମକ ସଂଖ୍ୟା ଅଛି, ତେଣୁ ତାକୁ କ'ଣ କଲି? ମୁଁ ବ୍ରାକେଟ୍ ଭିତରେ ରଖିଲି। ହେଲା, ତାପରେ ଅଛି କେତେ? 1। ଦେଖ, 1କୁ 1 ଲେଖିଦେଲି। ଯୁକ୍ତ ସଂଖ୍ୟା, ତେଣୁ ଆଉ ବ୍ରାକେଟ୍ ଦେବା ଦରକାର ନାହିଁ, ଖାଲି 1 ମୁଁ ସେମିତି ଲେଖିପାରିବି। ହେଲା, ତାପରେ କ'ଣ କଲି? ବ୍ରାକେଟ୍ ଖୋଲିଦେଲି। ଦେଖ, -6କୁ -6 ଲେଖିଲି। ଏଠି ବ୍ରାକେଟ୍ ଖୋଲିଦେଲି, ପ୍ଲସ୍ ଗୁଣନ ମାଇନସ୍। ଗୁଣନ ମାନେ କ'ଣ? ବ୍ରାକେଟ୍ର ଅର୍ଥ ହେଲା ଗୁଣନ। ହେଲା, ପ୍ଲସ୍ ଗୁଣନ ମାଇନସ୍ ହେଲା, କେତେ ହେଇଗଲା? ମାଇନସ୍ ହେଇଗଲା। ତେଣୁ ଚିହ୍ନ କେତେ ରହିଲା? ମାଇନସ୍ ରହିଲା। ହେଲା, 4କୁ 4 ରହିଲା। ଦେଖ, ଏଠି ରହିଲା 1 ଥିଲା, ଯୁକ୍ତ 1। ଦେଖ, ଏଠି ଦୁଇଟା ବିଯୁକ୍ତାତ୍ମକ ସଂଖ୍ୟା ଅଛି। ହେଲା, ତେଣୁ ଦୁଇଟା ସଂଖ୍ୟାକୁ କ'ଣ କରି ମିଶାଇ ଦେବି ଏବଂ ତା ପୂର୍ବରୁ ମାଇନସ୍ ଚିହ୍ନ ରଖିବି। ହେଲା, 6ରେ 4 ମିଶାଇଲି, କେତେ ହେଲା? 6 4 କେତେ? 10। 10 ଲେଖିଦେଲି, ତା ପୂର୍ବରୁ ଗୋଟେ ମାଇନସ୍ ଚିହ୍ନ ଦେଲି, କେତେ ହେଲା? -10। ଯୁକ୍ତ 1 ଲେଖା ହେଇଛି, ତାକୁ ଲେଖିଦେଲି। ଏବେ କ'ଣ ଦେଖ, ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି। ମୁଁ ତୁମକୁ ବି ଆଗରୁ କହି ସାରିଛି ଏ କଥା କି ଗୋଟେ ଯଦି ମାଇନସ୍ ଥିବ, ଗୋଟେ ପ୍ଲସ୍ ଥିବ, ତାହେଲେ କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବା ଏବଂ ବଡ଼ ସଂଖ୍ୟାର ଚିହ୍ନ ରଖିବା। ବଡ଼ ସଂଖ୍ୟା କିଏ ନା 10। ତା ପୂର୍ବରୁ କେଉଁ ଚିହ୍ନ ଅଛି? ମାଇନସ୍ ଅଛି, ତ ମାଇନସ୍ ଚିହ୍ନ ରଖିଦେଲି। ତାପରେ କ'ଣ କରିବି ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବି। ହେଲା, ବଡ଼ ସଂଖ୍ୟା ହେଲା କିଏ? 10। 10ରୁ 1କୁ ଫେଡ଼ି, 10ରୁ 1 ଗଲେ କେତେ ହେଲା? 9। ତେଣୁ 9କୁ 9 ଲେଖିବି। ଏଠି ଦୁଇଟା ଆସିଗଲା ହିଁ -9, ଏଠି ଆସିଲେ -9। ଏତିକିରୁ ଆମେ ମୋ କୁହୁକ ବର୍ଗ ବୋଲି ଜାଣିପାରିବା। ତଥାପି ବି ମୁଁ ଆଉ ଗୋଟେ ବି କରିଦେଉଛି। ହେଲା, ସଂଖ୍ୟା ଗୁଡ଼ିକର ଯୋଗଫଳ ଗୋଟିଏ କୋଣରୁ ଅନ୍ୟ କୋଣକୁ। ଦେଖ, ଏବେ କୋଣରୁ କୋଣକୁ ଯୋଗ କରିବା। ଏବେ କୋଣରୁ କୋଣକୁ ଯୋଗ କରିବା। ଦେଖ, -6, -3 ଆଉ 0, ଏ ତିନିଟାକୁ ଆମେ ମିଶାଇବା। ଦେଖ, -6 ଯୁକ୍ତ -3, ଯେହେତୁ ବିଯୁକ୍ତାତ୍ମକ ସଂଖ୍ୟା ଅଛି, ଦେଖ ବ୍ରାକେଟ୍ ରଖିଲି, ଯୁକ୍ତ 0। ଶୂନ ତ ମୂଲ୍ୟ କିଛି ନାହିଁ। ହେଲା, ତେଣୁ କ'ଣ କଲି ନା -6, ଏଠି ବ୍ରାକେଟ୍ ଖୋଲିଦେଲି। ବ୍ରାକେଟ୍ ଖୋଲିଦେଲାଠୁ କେତେ ହେଇଗଲା ନା ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଲା? ମାଇନସ୍। ଏଠି 3କୁ 3 ରହିଲା। ହେଲା, -6, ଏଠି ରହିଲା -3। 6 3 କେତେ ହେଲା? 9। ମୁଁ କହିଥିଲି ଦୁଇଟା ବିଯୁକ୍ତାତ୍ମକ ସଂଖ୍ୟା ଥିଲେ କ'ଣ କରିବା ନା 6ରେ 3କୁ ମିଶାଇ ଦେବା ଏବଂ ତା ପୂର୍ବରୁ ମାଇନସ୍ ଚିହ୍ନ ଦେବା। ଦେଖ, ଏଠି 6ରେ 3କୁ ମୁଁ ମିଶାଇ ଦେଲି ଏବଂ ତା ପୂର୍ବରୁ ମାଇନସ୍ ଚିହ୍ନ ଦେଇଦେଲି। 6 3 କେତେ ହେଲା? 9। ତା ପୂର୍ବରୁ ଗୋଟେ ମାଇନସ୍ ଚିହ୍ନ ଦେଲି, କେତେ ହେଇଗଲା? -9। ତାହେଲେ ଏହା ଏକ କୁହୁକ ବର୍ଗ ସଂଖ୍ୟା ହେବ ନା ନାହିଁ? ଏଠି ଗୋଟେ ଆସିଗଲା -9। ଦେଖ, ଡାହାଣରୁ ବାମକୁ ହେଇଗଲା ବି ସେଇ -9। ଦେଖ, ତଳୁ ଉପର ତଳକୁ ହେଲା -9, ଆଉ କୋଣରୁ କୋଣକୁ ବି ହେଉଛି ସେଇ -9। ତିନିଟାକ ସମାନ ଆସୁଛି, ତେଣୁ ଏହା ଏକ କୁହୁକ ବର୍ଗ ସଂଖ୍ୟା। ଏବେ ତାପରେ ପ୍ରଶ୍ନ ଅଛି, ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus minus B is equal to A plus ବିର ସତ୍ୟତା ପରୀକ୍ଷା କର। ହେଲା, ଯେଉଁଠି ସତ୍ୟତା ପରୀକ୍ଷା କର ଲେଖିଥିବ, ଆମେ କ'ଣ କରିବା? ଗୋଟେ LHS ନେବା, ଗୋଟେ RHS ନେବା। ହେଲା, ତାପରେ ସତ୍ୟ ପ୍ରତିପାଦନ କରିବା। ହେଲା, ଦେଖ, ଆସ ଗଣିତ କରିବା, କେମିତି ହେଉଛି ବୁଝିବା। ପ୍ରଥମ ପ୍ରଶ୍ନରେ ଏର ମୂଲ୍ୟ ଦେଇଛି 12 ଦେଇଛି ଏବଂ ବିର ମୂଲ୍ୟ ଦେଇଛି 15 ଦେଇଛି। ହେଲା, ଦେଖ, ଏଇଟାକୁ ଆମେ କହିବା LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ହେଲା, ଆଉ ସମାନ ସେପଟେ ଏତିକ ଅଛି, ଏଇଟା ହେଲା RHS ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍। ହେଲା, ଏ ମାଇନସ୍ ମାଇନସ୍ ବି, ଏଇଟା ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏଇଟା ଅଛି। ହେଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଇଟା ଅଛି। ହେଲା, ଆଚ୍ଛା ଦେଖ, ଏଠି LHSରେ କେତେ ଅଛି? ବହିରେ ଲେଖିଥିଲା କେତେ, ମୁଁ କହିଲି ସାଙ୍ଗେ ସାଙ୍ଗେ। ଏଠି LHS side କେତେ ନା ଏ ମାଇନସ୍ ମାଇନସ୍ ବି। ହେଲା, ଏବେ କ'ଣ କରିବା? LHS side ଲେଖିଦେଲି ଏ ମାଇନସ୍ ମାଇନସ୍ ବି। ଏ ଜାଗାରେ ମୂଲ୍ୟ ପକେଇବି। ଏର ମୂଲ୍ୟ କେତେ ଦେଇଥିଲା? 12 ଦେଇଥିଲା। ତେଣୁ ଏଠି ମୁଁ 12 ଲେଖିଦେଲି। ଦେଖ, ମାଇନସ୍କୁ ମାଇନସ୍ ଚିହ୍ନ ରଖିଲି, ଯାହା ଦେଇଥିଲା ଖାଲି ମୂଲ୍ୟ ମୁଁ ପକେଇବି। ହେଲା, ଏଠି ବ୍ରାକେଟକୁ ବ୍ରାକେଟ ଦେଇଥିଲା, ଉପରେ ପ୍ରଶ୍ନରେ ଥିଲା। ହେଲା, ଦେଖ, ବ୍ରାକେଟ ଦେଇଦେଲି, ଏଠି ମାଇନସ୍ ସିମ୍ବଲ ଦେଲି। ଦେଖ, ଏଠି କ'ଣ ବିର ଭ୍ୟାଲୁ କେତେ ଅଛି? 15 ଅଛି। ଦେଖ, ଏଠି ମୁଁ 15 ଦେଇଦେଲି ଏବଂ ବ୍ରାକେଟ ଏଣ୍ଡ କରିଦେଲି। ଏବେ କ'ଣ କରିବି? ଦେଖ, 12କୁ 12 ଲେଖିଦେଲି। ହେଲା, ମାଇନସ୍ରେ ଯଦି ମୁଁ ମାଇନସ୍ ଗୁଣିବି କେତେ ହେବ ନା ପ୍ଲସ୍ ହେଇଯିବ। ହେଲା, minus into minus is equal to plus। ତେଣୁ ଏଠି ପ୍ଲସ୍ ଚିହ୍ନ ଦେଲି ଏବଂ 15କୁ 15 ମୁଁ ଲେଖିଦେଲି। ଏବେ କ'ଣ କରିବି? ସଂଖ୍ୟା ଦୁଇଟିକୁ ମିଶେଇବି। 12ରେ 15କୁ ଯଦି ମିଶେଇବି, ଉତ୍ତର କେତେ ହେବ? 27 ହେବ। ହେଲା, RHS side କେତେ ଥିଲା? ମୁଁ ତୁମକୁ କହିଲି, ସମାନ ସେପଟେ କେତେ ଥିଲା? ଏ ପ୍ଲସ୍ ବି। ସେଥିପାଇଁ ଲେଖିଦେଲି RHS ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ କେତେ ହେଇଗଲା? ଏ ପ୍ଲସ୍ ବି। ଆମେ ଚାହିଁଲେ ମଧ୍ୟ ଓଡ଼ିଆରେ ୟାକୁ LHSକୁ ଲେଖିଦେବା, ବାମ ପାର୍ଶ୍ୱ ଲେଖିପାରିବା ଏବଂ RHSକୁ ଦକ୍ଷିଣ ପାର୍ଶ୍ୱ ମଧ୍ୟ ଲେଖିପାରିବା। ହେଲା, ଏର ଭ୍ୟାଲୁ କେତେ ଅଛି? ଏଠି 12 ଅଛି, ଏଠି ମୁଁ 12 ଲେଖିଦେଲି। ବିର ଭ୍ୟାଲୁ କେତେ ଅଛି? 15 ଅଛି, ଏଠି 15 ଲେଖିଦେଲି। 12ରେ 15 ମିଶେଇଦେଲି, କେତେ ହେଲା? 27 ହେଲା। LHS ଯେତିକି ବାହାରିଥିଲା 27, RHS ମଧ୍ୟ ସେତିକି ବାହାରିଛି। ହେଲା, ଇଏ ଯେତିକି ହେଲା, ଆର ଭ୍ୟାଲୁ ମଧ୍ୟ ସେତିକି ହେଇଛି। ତାହେଲେ ଲେଖିଦେବା କ'ଣ? LHS is equal to RHS, proved ବା ପ୍ରମାଣିତ। ହେଲା, ଏଇଟା ସବୁଥିରେ ଆମେ ଲେଖିବା। ହେଲା, ତାପରେ ଖ ନମ୍ବର ଦେଖ, ଲେଖିଛି ଏର ଭ୍ୟାଲୁ କେତେ ଅଛି? ଖ ନମ୍ବର, ଏର ଭ୍ୟାଲୁ କେତେ ଅଛି? 225 ଅଛି। ବିର ଭ୍ୟାଲୁ କେତେ ଅଛି ନା 321 ଅଛି। ହେଲା, ଏଠି LHS କେତେ ଅଛି ନା ଏ ମାଇନସ୍ ମାଇନସ୍ ବି, ଯାହା ଥିଲା ସେ ଗୋଟାଏ ପ୍ରଶ୍ନ। ହେଲା, ଏବେ ଭ୍ୟାଲୁ ପୁଟ୍ କରିବା। ଏର ଭ୍ୟାଲୁ କେତେ ଅଛି ଦେଖ, 225। ଦେଖ, 225 ଲେଖିଦେଲି, ମାଇନସ୍ ଥିଲା, ମାଇନସ୍ ଲେଖିଲି, ବ୍ରାକେଟ୍ ଦେଲି, ଏଠି ମାଇନସ୍ ଥିଲା, ମାଇନସ୍ ଲେଖିଲି। ଏବେ କ'ଣ କରିବି? ବିର ଭ୍ୟାଲୁ ପୁଟ୍ କରିବି। ବିର ଭ୍ୟାଲୁ କେତେ ଅଛି? 321। 321 ଲେଖିଦେଲି। ମୁଁ କହିଥିଲି ମାଇନସ୍ରେ ମାଇନସ୍ ଗୁଣିଲେ କେତେ ହେବ? ପ୍ଲସ୍ ହେଇଯିବ। ଦେଖ, ପ୍ଲସ୍ ହେଇଗଲା। ତାପରେ କେତେ ଲେଖିଲା? 321 ଥିଲା, 321 ଲେଖିଦେଲି। ଏବେ ସଂଖ୍ୟା ଦୁଇଟିକୁ ମିଶେଇବି। ହେଲା, 225ରେ 321କୁ ମିଶେଇବି, ହେଲା 546। ଦେଖ, ତମେ ମିଶେଇକି ଦେଖିବ କେତେ ଉତ୍ତର ହେଉଛି, 546 ହେବ। ତାପରେ RHS side ଅଛି କେତେ? ଏ ପ୍ଲସ୍ ବି ଥିଲା। ଦେଖ, ଉପରେ କେତେ ଥିଲା? ଏ ପ୍ଲସ୍ ବି ଥିଲା। ତାହେଲେ ଏର ଭ୍ୟାଲୁ କେତେ ଲେଖିବି? ଦେଖ, ଏର ଭ୍ୟାଲୁ ପୁଟ୍ କଲି, କେତେ? 225 ଯୁକ୍ତ କେତେ ଅଛି? ବିର ଭ୍ୟାଲୁ କେତେ ଅଛି? 321। ତେଣୁ 321 ଲେଖିଦେଲି। ଏ ଦୁଇଟା ମିଶିଲା ବେଳକୁ ହେଲା କେତେ? ସେଇ 546 ହେଲା। ଦେଖ, LHS side ମୋ ଯେତିକି ହେଇଥିଲା, RHS side ମଧ୍ୟ ସେତିକି ହେଲା। ତେଣୁ LHS is equal to RHS, proved। ଗ ନମ୍ବର ଦେଖ, ଏର ଭ୍ୟାଲୁ ଥିଲା -8, ବିର ଭ୍ୟାଲୁ ଥିଲା 0। ତାହେଲେ LHS ସାଇଡ଼୍ରେ କ'ଣ ଥିଲା ନା ଏ ମାଇନସ୍ ମାଇନସ୍ ବି ହେଲା ଥିଲା। ତେଣୁ ଏର ଭ୍ୟାଲୁ ପୁଟ୍ କଲି, କେତେ ହେଲା? -8। ବିର ଭ୍ୟାଲୁ କେତେ ଅଛି ନା ଦେଖ, ଏର ଭ୍ୟାଲୁ ଥିଲା କେତେ? -8 ଲେଖିଲି, ଏଇ ମାଇନସ୍କୁ ମାଇନସ୍ ଚିହ୍ନ ଦେଲି, ଏଇ ଦେଖ, ପୁଣି ବ୍ରାକେଟ୍ ଦେଲି, ଏଠି ମାଇନସ୍ ଚିହ୍ନ ଥିଲା, ମାଇନସ୍ ଚିହ୍ନ ଦେଲି ଏବଂ ଶୂନ, ଶୂନକୁ ଶୂନ ମୁଁ ଲେଖିଦେଲି। ଦେଖ, ଶୂନ ତ ଭ୍ୟାଲୁ କିଛି ବି ନାହିଁ, ତେଣୁ -8କୁ -8 ସେମିତି ଓହ୍ଲାଇ ଦେଲି। ଏବେ କ'ଣ କରିବି ନା RHS side ଦେଖିବି। RHS side କେତେ ଅଛି? ଏ ପ୍ଲସ୍ ବି ଥିଲା। ତେଣୁ ଦେଖ, ମାଇନସ୍ ଏର ଭ୍ୟାଲୁ କେତେ ପୁଟ୍ କଲି? ମାଇନସ୍ 8କୁ ମାଇନସ୍ 8 ପୁଟ୍ କଲି, ହେଲା। ତେଣୁ ବିର ଭ୍ୟାଲୁ କେତେ ପୁଟ୍ କଲି? 0 ପୁଟ୍ କଲି, ହେଲା। ମାଇନସ୍ 8 ପ୍ଲସ୍ 0, ମାଇନସ୍ 8ରେ 0 ତ କିଛି ଭ୍ୟାଲୁ ନାହିଁ ନା, ତେଣୁ ସେଇ ମାଇନସ୍ 8କୁ ମାଇନସ୍ 8 ରହିଲା, ହେଲା। ଏଠି ଆମେ ଲେଖିପାରିବା, ତାପରେ କ'ଣ ଲେଖିଦେବା ନା ଅତଏବ LHS is equal to RHS proved। କାହିଁକିନା ଏପଟେ ଦେଖ ମାଇନସ୍ 8 ଅଛି, ଏପଟେ ମଧ୍ୟ ସେଇ ମାଇନସ୍ 8 ଅଛି। ଦେଖ, LHS is equal to RHS proved। ଏବେ ଘ ନମ୍ବର ଦେଖିବା। ଏର ଭ୍ୟାଲୁ କେତେ ଅଛି? ମାଇନସ୍ 18। ବିର ଭ୍ୟାଲୁ ଅଛି ଯୁକ୍ତ 16, ହେଲା। ଏ LHS side କରିବି, ଏ ମାଇନସ୍ ମାଇନସ୍ ବି। ଏର ଭ୍ୟାଲୁ ଦେଖ ପୁଟ୍ କରିଦେଲି, କେତେ ହେଇଗଲା? ମାଇନସ୍ 18। ଏଠି ମାଇନସ୍କୁ ମାଇନସ୍ ଚିହ୍ନ ମୁଁ ଦେଇଦେଲି, ବ୍ରାକେଟକୁ ବ୍ରାକେଟ ଦେଲି। ଏଠି ଦେଖ ମାଇନସ୍ ଅଛି, ଏଇ ମାଇନସ୍ ଦେଇଦେଲି, ହେଲା। ବିର ଭ୍ୟାଲୁ କେତେ ଅଛି ଦେଖ, 16। 16 ଲେଖିଲି, ବ୍ରାକେଟ ଏଣ୍ଡ କରିଦେଲି। ତାପରେ ଏ କୁ ମାଇନସ୍ 18କୁ ମାଇନସ୍ 18 ଓହ୍ଲେଇ ଦେଲି। ଦେଖ, minus into minus is equal to plus, minus minus ଗୁଣି ଦେଲି, ପ୍ଲସ୍ ହେଇଗଲା, ପ୍ଲସ୍ ଚିହ୍ନ ଦେଲି। ତାପରେ କ'ଣ କଲି? 16କୁ 16 ଲେଖିଲି। ଦେଖ, ଏଠି ଗୋଟେ ମାଇନସ୍ ଅଛି, ଗୋଟେ ଅଛି ପ୍ଲସ୍ ଅଛି। ଏଠି କ'ଣ କରିବି ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବି ଏବଂ ବଡ଼ ସଂଖ୍ୟାର ଚିହ୍ନ ରଖିବି। ବଡ଼ ସଂଖ୍ୟାର ଚିହ୍ନ ଅଛି ମାଇନସ୍, ତ ମାଇନସ୍ ରଖିଲି। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିବି, 18ରୁ 16କୁ ଫେଡ଼ିବି, କେତେ ହେଇଗଲା? 2, ହେଲା। ତେଣୁ କେତେ ହେଇଗଲା ଉତ୍ତର? LHS ର ଉତ୍ତର ହେଲା ମାଇନସ୍ 2। ଏବେ RHS ଦେଖିବି। ଏର ଭ୍ୟାଲୁ କେତେ ଅଛି? ଏର ଭ୍ୟାଲୁ ଥିଲା ମାଇନସ୍ 18, ତ ମାଇନସ୍ 18 ଲେଖିଦେଲି, ହେଲା। ବିର ଭ୍ୟାଲୁ ଥିଲା 16, ତ 16 ଲେଖିଦେଲି। ଏବେ କ'ଣ କରିବି? ଗୋଟେ ମାଇନସ୍ ଅଛି ଦେଖ, ଗୋଟେ ପ୍ଲସ୍ ଅଛି। ମାଇନସ୍ 18ରୁ ପ୍ଲସ୍ 16 ଯିବ। କ'ଣ କରିବି? ବଡ଼ ସଂଖ୍ୟା ସାନ ସଂଖ୍ୟା ଫେଡ଼ିବି ଏବଂ ବଡ଼ ସଂଖ୍ୟାର ଚିହ୍ନ ରଖିବି। ବଡ଼ ସଂଖ୍ୟା ପୂର୍ବରୁ ଚିହ୍ନ କେଉଁ ଅଛି? କ'ଣ ଅଛି? ବଡ଼ ସଂଖ୍ୟା ପୂର୍ବରୁ କ'ଣ ଚିହ୍ନ ଅଛି? ମାଇନସ୍ ଅଛି, ତ ମାଇନସ୍ ଚିହ୍ନ ରଖିଦେଲି। 18ରୁ ଏବେ 16 ଫେଡ଼ିବି। 18 16 ଗଲା 2, କେତେ ରହିଗଲା? ମାଇନସ୍ 2। ଉତ୍ତର ହେଲା ମାଇନସ୍ 2। ଏପଟ ଯେତିକି ହେଲା, LHS ଯେତିକି ହେଲା, RHS ମଧ୍ୟ ସେତିକି ହେଲା। ତାହେଲେ କ'ଣ କରିବି ନା ଅତଏବ LHS is equal to RHS। ଯେଉଁଠି ଦେଖ ପ୍ରମାଣ କରିଥିବ, ସବୁଠି ଆମେ LHS is equal to RHS ଲାଷ୍ଟକୁ ଲେଖିବା। ଯଦି ଆମର ଏପଟ ସେପଟ ସମାନ ହେଉଥିବ, ଯଦି ଏପଟ ଯେତିକି ଥିବ ସେପଟ ସେତିକି ଉତ୍ତର ଆମର ଠିକ୍ ବାହାରୁଥିବ, ତାହେଲେ ଆମେ LHS is equal to RHS proved ବୋଲି ଲେଖିବା, ହେଲା। ଆଶା କରୁଛି ଭିଡ଼ିଓରେ ବୁଝା ଯାଇଥିବା ପାଠ ଗୁଡ଼ିକୁ ବୁଝିପାରୁଥିବ। ଏଗୁଡ଼ିକୁ ଗଣିତ ଖାତାରେ ଆମେ କରିବା। ଭିଡ଼ିଓଟି ଲମ୍ବା ହେଉଥିବାରୁ ମୁଁ ସବୁ ଯାକ ଗଣିତ ଏ ଭିଡ଼ିଓରେ ବୁଝିପାରିଲିନି। ଆଉ ଗୋଟେ ଭିଡ଼ିଓରେ ଅବଶିଷ୍ଟ ଗଣିତ ଗୁଡ଼ିକୁ ବୁଝେଇଦେବି।
Subscribe now and press the bell icon. Never miss an update.